ମାମା କତିକି ଯା।
ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିବି କି ଗୁଡ୍ ଆଫ୍ଟରନୁନ୍ କହିବି, ସେଇଟା କଥା ଜାଣିନାହିଁ। ଆଉ ସକାଳୁ ଉଠିକି ଟିକେ, ଯେହେତୁ ଆଜି ଟିକେ ନାକରୁ ମାଡ଼ ଟିକେ ହେବ, ଆଉ ତ ଥିଲି। ଆଉ ଦେନ୍ ଏବେ ଟାଇମ୍ ହେଇଗଲାଣି 12ଟା, 12ଟା ମ୍ୟାକ୍ସିମମ୍ ହେଇଗଲାଣି। ତ ଏଠୁ ଆମେ ଏବେ ଯିବା। ଆମ ସାଙ୍ଗରେ ଭାନୁ, ଆପଣମାନେ ତ ଦେଖିଥିବେ ଆଗରୁ। ଆଉ ଯିବୁ ଟିକେ ବାଣ ନେଇକିରି ସେଠୁ ଆସିବୁ। ସେ ତାର କ'ଣ ସେଲ୍ଫି ଫେଲ୍ଫି ନେଉଛି। ତ ଯିବୁ, ବାଣ ଟିକେ ଆସିବ, ଗୋଲା ଟିକେ ଆସିବ। ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଏଇଠୁ ଏଥର ଆରମ୍ଭ କରିବା। Welcome back my channel Odia RS Vlog 7457। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିରେ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଯଦି ଭଲ ଲାଗୁଥିବ, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିବେ ଆଉ କମେଣ୍ଟ ମାଧ୍ୟମରେ ଟିକେ ଆପଣ ଜଣେଇବେ। ଆଉ ତ ଯିବା, ଏଠୁ ଆମେ ନେଇକି ଆସିବା। ଆଉ ଚାଲ ଯିବା, ଚାଲ ଆସୁନୁ। ଥୋଇଲୁ, କ'ଣ ହେଲା? ପୁରା କରିକି ଦିଅ, ପୁରା ଯେମିତି ଫୁଟିବ ପୁରା। ଆଉ
ଇଏ ପୁରା ଆଜି କମ୍ପମାନ ଇଏ।
ଏଇଟା କ'ଣ? ଏଟା ନୂଆ ଦେଖୁଛେ ଆମେ, ନାଇଁ କି? ସେଇଟା ମୁଁ ଏଇଟା ଭଲ ଫୁଟୁଛି। ଆଁ, ସୁତୁଲିଟା ଆଉ ଆସୁନି, ଆଉ ବୁଣୁନ ସୁତୁଲି।
ସୁତୁଲି ମୋର ଦରକାର ହଉନି। ମୋର ସୁତୁଲି କେବଳ ଏଇ ଇଏ ସୁତୁଲି ରହିପାରିବ ନାହିଁ। ସୁତୁଲିରେ କଲେ ଭଷ୍ଟ ହେଇଯିବ।
ଓହୋ।
ବାଡ଼ ଅଲଗା, ସବୁ ଅଲଗା।
ବର୍ଷା ବି ହେଇଗଲାଣି ପୁରା। ଏଠି ଶୋଇଲେ ଯିବା, ଗାଧୁଆ ପାଧୁଆ ହବ ତାପରେ। 60 ବାଲା ଦେଇଦିଅ, 5 ଟଙ୍କା 6 ଟଙ୍କା ଦେଇଦିଅ। ବର୍ଷା ତ ଛାଡ଼ିବା।
ମୁଁ ସେଠୁ ଆସିଲା ବେଳୁ ଆଉ ବାଜା ଫାଜା ଏରିଆ ପଳେଇଥିଲା ଅଲରେଡ଼ି, ବାଜା ଏରିଆ ପଳେଇଥିଲା। ଧର ତାକୁ ଟିକେ, ତାକୁ ଟିକେ ଧର।
କେଚାଇ କାନ୍ଦି କାନ୍ଦି
ବାଜା ଫାଜା ଏରିଆ ପଳେଇଥିଲା ଆଉ ମୁଁ ବାହାରିକି ହଠାତ୍ କିଣି ପଳେଇଥିଲି। ଆଉ ମିଆଁଉ ସହିତ ବି ମାନେ ଦେଖା ନଥିଲି।
ବାବା ସାଙ୍ଗେ ଯିବାକୁ
ସିଏ ପୁରା ନାଚି ଗଡି ପୁରା ଉତାଲା ହେଇଛି, କାନ୍ଦୁଛି ସିଏ, ଏବେ ଛାଡୁନାହିଁ।
କହୁଛି ଆ।
ଯେହେତୁ ଗାଁରେ ଆମର ଆଉ ଗୋଟେ ଭସାଣି ଅଛି, ସେ ତାର ଯାଇଛି ବେସୁଣି ଦେଇକି, ଦାଦା ହେରିକା ପଳେଇଛନ୍ତି ତାର ସବୁ।
ସବୁ ତାଙ୍କ ଦାଦା ପଳେଇଛନ୍ତି ତ,
ସେ ସେଇ ଯୋଗୁଁ ଯାହା ହଉଛି, ସେ କହୁଛି ମୁଁ ଯିବି, ସେ ତା ମନେ ମନେ ମୁଁ ଯିବି।
ତା ମନରେ ସେ ଯିବ।
ତ ମୁଁ ପୁଣି ଏଇନା ଟିକେ ଫ୍ରେଶ୍ ହେଇକି ଗୁଡୁ ଆଇଛି, ତ ଯେହେତୁ ଜଣଙ୍କର ଥିଲା ସେଠି ଖାଇବାର ଅଛି, ଯିବି ଆଉ ଖାଇକି ଆସିବି ଧରିକିରି।
ବାବା ନେବେନି ଲୋ, ବାବା ନେବେନି।
ଆଉ ଯା ମାମା କତିକି ଯା।
ଆ ପଳେଇ
ଯା।
ହଁ ସେ ଆସୁନୁ,
ତ ଯାଉନି। ତ ଆପଣମାନେ ଲାଷ୍ଟକୁ କହିବି ଆଉ କିଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ।
ଆ ଲୋ, ଆସେ ଲୋ, ବାବା ଯିବେ, ବାବା ଯାଆନ୍ତୁ, ବାବା ଯାଆନ୍ତୁ।
ଯା ଜି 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 ଯା।
ଆସେ ଆ।
ଟୋଟାଲି ଯାଉନି। ମ୍ୟାମ୍ ଜବର ଚାଙ୍ଗୁ ବାଜାରେ ତାର ଡେଇଁଛି।
ଏଇଠି ଜବର ନାଚୁଥିଲା, ଏଇନା ସ୍ତବ୍ଧ ହେଇଯାଇଛି।
ଆଉ ମୁଁ ଏମିତି ଅଛି, ବାହାରି ଗଲି ଟିକେ ନାକୁରୁ ଯିବା।
ବାପା ନେବେନି, ବାପା ନେବେନି।
ଗୁଡୁର ଯେହେତୁ ଅଛି ତ ଯିବା, ଆପଣମାନଙ୍କ ସହିତ ଡିଟେଲ୍ ସବୁ କିଛି କହିବି, ଦେନ୍ ଯିବା। ମୁଚୁକୁନ୍ଦିଆ ମାରୁଛି, କେବଳ ଯିବ ବୋଲି ପ୍ଲାନିଂ କରୁଛି, ଆଉ କିଛି ନାହିଁ।
ତା ମନେ ମନେ ସେ ଅଛି ଯିବ।
ଦେନ୍ ଗୁଡୁ ଅଛି ତ ଯିବା। ଇଏ କିଏ? ଇଏ କିଏ? ଇଏ କିଏ?
ହଁ, ଟିକେ ମାରିଦଉନା। ହଁ, ଆଉ ଗୋଟେ ହର୍ନ ମାରିଦେଲା।
ଆମେ ଜଗତସିଂହପୁର ପଳେଇ ଆସିଲୁ। ଯେମିତି ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ସେମିତି ଆମେ ଯାଉଛୁ ଜଣଙ୍କର ସାଙ୍ଗ ଆଉ ଆମର ମେଡପ୍ଲସରେ ଜଣେ ଭାଇ, ସେ ବାରମ୍ବାର କହିଥିଲେ ଆଉ ମୋତେ ମଧ୍ୟ ଦେଖା ହେଇଥିଲେ, କହିଥିଲେ ବହୁତ। ଆଉ ଗୁଡୁର ତ ତାଙ୍କର ଷ୍ଟାଫ୍ ଲୋକ, ମେଡପ୍ଲସର ଷ୍ଟାଫ୍ ଲୋକ। ତ ଯିବା ତାଙ୍କ ସେଠି ଫିଷ୍ଟ କରିକି, କ'ଣ ଭୋଜନ ଟିକେ କରିକି ଆଉ ସେଠି ଟିକେ ରହିକିରି ଆସିବା। ଯେହେତୁ ତାଙ୍କର କେତେ ବର୍ଷ ପୁରି ଯାଇଛି କହିଲି?
25 ବର୍ଷ।
25 ବର୍ଷ ତାଙ୍କର ପୁରି ଯାଇଛି। ଦେଖେଇଥିଲି ଆମେ ଆସିଥିଲୁ ଗଣେଶ ପୂଜାରେ, ଆସିଥିଲୁ ଗଣେଶ ମନ୍ଦିର। ଏଇଟା ରାତି ଭ୍ୟୁ। ଏବେ ଆସିକି ପହଞ୍ଚିଗଲୁ ଯେମିତିକି ଆଙ୍କର ଏଇଠି ଆଉ ଗଣେଶ ଠାକୁର ଏଠି ଅଛନ୍ତି। ଖାଇସାରିଲା ପରେ ଟିକେ ଆଇଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଯେହେତୁ ଆଙ୍କର ଏଠି 25 ବର୍ଷ ପୁରି ଯାଇଛି, ପୁରା ଧୁମଧାମରେ ହୁଏ ଆଙ୍କର, ସବୁ ବର୍ଷ ବି ହୁଏ। ଆପଣମାନେ ଠାକୁରଙ୍କର ମାନେ ହାଇଟଟା ଦେଖି ଜାଣିପାରିବେ ଅଲରେଡ଼ି। ତ ଯିବା, ପାଖାପାଖି ହେଇଗଲୁଣୁ।
ହେଲା ଭଳିଆ ହେଇଛି ଆଉ।
ହ୍ୟାଲୋ।
ଏଇ ଗୋଟାଏ ଜାଗାରେ
ଏଠୁ ସରିଗଲା, ଏବେ ଯିବା ଭାରି। ଟିକେ ଜଗତସିଂହପୁରରେ କିଛି କାମ ଥିଲା, ତାପରେ କାମ ସାରିକି ଘରକୁ ଯିବି। ତ ଆପଣମାନେ ଠାକୁର ଦେଖିଲେ, ଆପଣମାନଙ୍କୁ ଅଧିକା ବି ଦେଖେଇ ପାରିଲିନି। ତ ଏଠୁ ଯିବା ଆମେ ଟିକେ ଜାମ ଜାମକୁ ଯିବା, କାହିଁକିନା ସେଠି ଦେଖେଇ ହେବନି। ଟିକେ ନାକୁରୁ ହେଉଛି, ସାଙ୍ଗମାନେ ଟିକେ କରୁଛନ୍ତି, ବହୁତ ଦିନର ବି ସାଙ୍ଗ। ଆଉ ତ ଯିବା ଟିକେ ନାକୁ ସେଠି ମୁହଁ ମାରିଦେଇକିରି ତାପରେ ଘରକୁ ଯିବା। ଆଉ ମିଆଁ ପୁରା କାନ୍ଦିକି ଉଠନ ଫୋନ କରିଥିଲା ଜିଜୁ, ଦେନ୍ ଯିବା। ଫାଇନାଲି ସେଠି ସରିଗଲା ତ ସେଠି ସାଙ୍ଗମାନେ ସେମାନେ ସବୁ ପଳେଇଲେ। ଆମେ ଗୁଡର ମୋର ବାହାରିଲୁ ପୁରା ଘରକୁ ଯିବା ପାଇଁ। ଆଉ ଟାଇମ୍ ଏଇନା ବର୍ତ୍ତମାନ ପାଇଁ 10ଟା ହେଇଗଲାଣି। ତ ଏମିତି ଆଉ ଯିବା, ଘରକୁ ଯିବା। ମିଆଁକୁ କ'ଣ ଜବର କାନ୍ଦିକିରି କ'ଣ ପଡ଼ି ଯାଇକିରି ମୁଣ୍ଡ ଫୁଣ୍ଡ ବାଡ଼େଇ ଦେଇଛି, କାନ୍ଦିକି ଶୋଇଲାଣି ଅଲରେଡ଼ି। ତ ଯିବା। ଘରେ ଆସି ପହଞ୍ଚି ସାରିଲା ପରେ ଆଉ ଗାଡ଼ି ଫାଡ଼ି ଏଇଟା ଉଠା ଉଠି କଲି। ତାପରେ ମିଆଁ ତାର ହାପୁ ଖାଉଥିଲା, ଏବେ ନଗଦ ଉପରେ ଶୋଇ ପଡ଼ିଲାଣି, 2 ମିନିଟ୍ ଖଣ୍ଡେ ହବ ଶୋଇ ପଡ଼ିଲାଣି। ଆଉ ଲିଜୁ ତାଙ୍କର ମୋବାଇଲ ଫୋବାଇଲ ତାଙ୍କର କ'ଣ ଟିକେ କେଞ୍ଚୁଛନ୍ତି। ଆଉ ମିଆଁ ତାର ଶୋଇଛି ଅଲରେଡ଼ି। ଆଉ ଏମିତି ଥିଲା ଆଜିର ଭିଡ଼ିଓଟି। ଆଉ ବାକି ରହିଲା ଭିଡ଼ିଓ କଥା, ମୁଁ ଟିକେ ନାକରୁ ପଳେଇଥିଲି, ଟିକେ କାମ ଥିଲା, ମୁଁ ବାହାରକୁ ପଳେଇଥିଲି। ବାହାରୁ ଆସିଲା ପରେ ଦେଖିଲା ଆମ ଘର ପାସ୍ କରିଯାଇଥିଲା, ନହେଲେ ମାଉନ ରୋବାବଟା ଆପଣମାନେ ଦେଖିଥାନ୍ତେ, ମାନେ ମିଆଁ ରୋବାବଟା। ଯେହେତୁ ଆଉ ସେସବୁ କରିହେଲାନି। ତାପରେ ଗାଁର ଆମର ଯେଉଁ ସାହି ଅଛି, ଆମର ଯେଉଁ ସାହୁ ସାହି, ଆଉ ସେତିକି କ'ଣ ଟିକେ ନାକୁ ହେଇଥିଲା। ଏଇ ବର୍ଷ ଟିକେ ନାକୁ ଟୁଙ୍ଗୁରୁ ଟୁଙ୍ଗୁରୁ କରିକିରି ବଜେଇଦେଲୁ। ବର୍ଷା ତ ତୁହାକୁ ତୁହା ହେଉଥାଏ। ଆଉ ଏମିତି ଆଉ ଭିଡ଼ିଓ କରିପାରିନଥିଲି। ଆଉ ଆପଣମାନେ ତ ଯାହା ବି ଆପଣମାନେ ଦେଖିଲେ। ଆଉ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିଦେବେ। ଏମିତି ସବୁଥର ପରି ଭିଡ଼ିଓଟିକି ଏଇଠି ଆମେ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟରେ କ'ଣ ଟିକେ ଲେଖିଦେବେ। ଆଉ ହଉ ସାଙ୍ଗମାନଙ୍କ ସହିତ ପାରିବେ ଯଦି ସେୟାର କରିବେ। ପୁଣି ଥରେ ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଉ ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲରେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। କାହିଁକିନା ମୁଁ ଚାହେଁ ଯେ ଓଡ଼ିଆ RS blog 7457ଟା ପୁରା ଫ୍ୟାମିଲିଟା ବଡ଼ ହଉ, ପୁରା ଏତେ ବଡ଼ ହଉ। ଆଉ ଏମିତି ଥିଲା, ପୁଣି ଥରେ ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, ରହୁଛି,